ନବୀନ ପଟ୍ଟନାୟକ ପୁସ୍ତକକୁ ନେଇ ସବୁଠି ହଲଚଲ। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟ ଏବେ ସବୁଠାରୁ ଉର୍ଦ୍ଧ୍ୱରେ। ସୌମ୍ୟ କହିଲେ, କାହିଁକି ବାହା ହୋଇନଥିଲେ ନବୀନ ପଟ୍ଟନାୟକ? ରୁବେନ ବାନାର୍ଜୀଙ୍କ ନବୀନ ପଟ୍ଟନାୟକ ପୁସ୍ତକକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। ନିକଟରେ ନବୀନ ପଟ୍ଟନାୟକଙ୍କ ଜୀବନୀକୁ ନେଇ ରୁବେନ ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି, ଯାହାକୁ ନେଇ ରାଜନୀତି ଉଷ୍ମ ହେବାରେ ଲାଗିଛି। ଆଉ ସେହି ସଭାରେ ସେଦିନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟ ବହୁତ କିଛି ଚର୍ଚ୍ଚାର ବିଷୟକୁ ସାମ୍ନାକୁ ଆଣିଥିଲା। ନବୀନଙ୍କ ଜନ୍ମରୁ 50 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କ ଜୀବନୀ ବହିକୁ ଉତାରିବାକୁ କିଛି ବିଷୟବସ୍ତୁ ନାହିଁ। ହେଲେ 50 ବର୍ଷ ପରେ ଅର୍ଥାତ୍ ନବୀନଙ୍କ ରାଜନୀତି ଜୀବନୀ ଲେଖିବାକୁ ବହୁତ କିଛି ଅଛି। କାହିଁକି ନବୀନ ବାହା ହୋଇନଥିଲେ, ତାକୁ ନେଇ ଏକ ସୁନ୍ଦର କଥା ନିଜ ଭାଷଣ ମାଧ୍ୟମରେ କହି ଚର୍ଚ୍ଚାର ଖୁବ୍ ଆଗକୁ ବଢ଼ାଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଆଜି ବି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଥାଏ, କାହିଁକି ନବୀନ ବାହା ହୋଇନଥିଲେ? ଆଉ ତାର ଖୁବ୍ ସରଳ ବ୍ୟାଖ୍ୟା କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ରାଜନୀତିରେ ଅବିବାହିତ ଲୋକଙ୍କୁ ବେଶୀ ସଫଳତା ଆଣିଦେଇଥାଏ, ତାର ଅନୁଭବ କରିପାରିଥିଲେ ବୋଧହୁଏ ନବୀନ ପଟ୍ଟନାୟକ। କାରଣ ରାଜନୀତିରେ ଅନେକ ଅବିବାହିତ ବ୍ୟକ୍ତି ସଫଳତା ହାତେଇଛନ୍ତି। ଆଉ ଉଦାହରଣରେ ସୌମ୍ୟ ମୋଦି, ବାଜପେୟୀ ଓ ମମତା ବାନାର୍ଜୀଙ୍କ ଉଦାହରଣ ଦେଇଥିଲେ। ନରେନ୍ଦ୍ର ମୋଦି ବାହା ହୋଇଥିଲେ ମଧ୍ୟ ଅବିବାହିତ ଭଳି ଜୀବନଯାପନ କରୁଛନ୍ତି। ଆଉ ନବୀନ ରାଜନୀତି ସଫଳତା ପାଇବାର ମୁଖ୍ୟ କାରଣ ହେଉଛି ତାଙ୍କ ଅବିବାହିତ ଜୀବନୀ। ପରିବାରଠାରୁ ବହୁତ ଦୂରରେ ରହିଥିବାରୁ ତାଙ୍କୁ ରାଜନୀତିରେ ବହୁତ ସଫଳତା ଆଣିଦେଇଛି। ସେହିଭଳି ସୌମ୍ୟ କହିଥିଲେ, ତାଙ୍କର ସରଳ ଜୀବନଯାପନ କାମ, କଥାବାର୍ତ୍ତା କମ୍ କରିବା ଓ କୁର୍ତ୍ତା ପାଇଜାମା ଓ କୋହ୍ଲାପୁରୀ ଚପଲ ତାଙ୍କ ପରିଚୟକୁ ଆହୁରି ଦ୍ୱିଗୁଣିତ କରିଥିଲା। ତେବେ ନବୀନ ଯେ ଜଣେ ଶ୍ରେଷ୍ଠ ରାଜନେତା, ତାହାକୁ ଅସ୍ୱୀକାର କରିହେବ ନାହିଁ। ତେବେ ସେ କହିଥିଲେ, ଅନେକ ତଥ୍ୟ ମୁଁ ଏ ବହିରେ ଖୋଜିବି, ଯାହା ନବୀନଙ୍କ ଅନେକ କଥା ବହୁତ ଲୋକଙ୍କୁ ବୋଧହୁଏ ଜଣାନଥିବ। ତେବେ ନବୀନ କାହିଁକି ବିବାହ କରିନାହାନ୍ତି, ତାର ସତ୍ୟତା ଏ ପର୍ଯ୍ୟନ୍ତ ପରଦା ପଛରେ ରହିଛି। ତାହା କେବେ ସାମ୍ନାକୁ ଆସିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।